ବନ ବିଭାଗ ଦ୍ୱାରା 12 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ଜବତ, ଦୁଇ ଜଣ ଅଭିଯୁକ୍ତ ଗିରଫ। ଗତ ଶନିବାର ଦିନ ବାମରା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ବଡ଼ରମା ରେଞ୍ଜରେ ଏକ କେନ୍ଦୁପତ୍ର ଚୋରା ଚାଲାଣ ହେଉଥିବା ବନ ବିଭାଗକୁ କୌଣସି ସୂତ୍ରରୁ ଖବର ମିଳିଥିଲା। ବାମରା ଡିଏଫଓ ଫାଲଗୁନୀ ସାରଥୀ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ କୁଚିଣ୍ଡା ରେଞ୍ଜ ଅଫିସର ଗଗନ ବିହାରୀ ମଲ୍ଲିକ ତଥା ବଡ଼ରମା ରେଞ୍ଜ ଦାୟିତ୍ୱରେ ଥିବା ଭୋଜପୁର ରେଞ୍ଜ ଅଫିସର ଲକ୍ଷ୍ମୀ ନାରାୟଣ ନାୟକ ସଦଳବଳ ପିଛା କରି ସମ୍ବଲପୁରରୁ କୋଲକାତା ଯାଉଥିବା ଟ୍ରକକୁ କାବୁ କରିଥିଲେ। ପରେ ସମ୍ବଲପୁର ନିକଟ କୁଣ୍ଢେଇସରାଠାରେ ଅଟକାଇ ଚୋରା ଚାଲାଣ ହେଉଥିବା ଟ୍ରକ୍ ତଥା ବୋଝେଇ ହୋଇଥିବା 1000 ବଣ୍ଡଲ ଶୁଖିଲା କେନ୍ଦୁପତ୍ର ପ୍ରାୟ 50 କ୍ୱିଣ୍ଟାଲ, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ 50 ହଜାର ଟଙ୍କା ହେବ, ତାହାକୁ ଜବତ କରାଯାଇଛି। ଚୋରାଚାଲାଣ କାରବାରରେ ସମ୍ପୃକ୍ତ ସମ୍ବଲପୁର ଜିଲ୍ଲା ଚାରମାଲ ଥାନା ଅନ୍ତର୍ଗତ ମୋଚିବାହାଲ ଗ୍ରାମର ପ୍ରକାଶ ପେଣ୍ଠେଇ ଏବଂ ରବୀନ୍ଦ୍ର ଠେଲାଙ୍କୁ ଗିରଫ କରାଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଉଭୟ ଅଭିଯୁକ୍ତଙ୍କୁ ରବିବାର ଦିନ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜବତ କରାଯାଇଥିବା ଟ୍ରକ୍ ଏବଂ କେନ୍ଦୁପତ୍ରକୁ କେଏଲ ରେଞ୍ଜକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ବାମରାରୁ ଶଶି ଶୁକ୍ଳାଙ୍କ ସହିତ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।